ଆମର ପଛରେ ଜେନି ବସିଛି। ଜେନି, କୁଆଡ଼େ ଯାଉଛୁ କିରେ ମାମା?
ଟାବଲେଟ କିଣିବି।
ଟାବଲେଟ କ'ଣ ଖାଇବୁ?
ଟାବଲେଟ କଣ ଖାଇବି?
ଆଉ କ'ଣ କରିବୁ ଟାବଲେଟ?
ଖେଳିବି ଟମ୍ କ୍ୟାଟ୍।
ହଁ, ଟମ୍ କ୍ୟାଟ୍ ଖେଳିବୁ।
Yeah.
ତ ଜେନି ଆଜି ଭାରି ଏକ୍ସାଇଟେଡ୍, ତାର ଗୋଟେ ଟାବଲେଟ ଆଣିବ ବୋଲି। କହିଲା, ମୋର ଗୋଟେ ଟାବଲେଟ ଚାଲ ଆଣିବ। ମାନେ ଦିନ ଯାକ ଆଜି ଲଗେଇଛି, ଚାଲ ଟାବଲେଟ ଗୋଟେ ଆଣିବ। ତ ତାକୁ ଏବେ ଆମେ ନେଇକି ଯାଉଛୁ। ତୁ ଯଦି ଟାବଲେଟରେ ଖେଳିବୁ, ବୁଝିଲୁ, ଯଦି ସବୁବେଳେ ଖେଳିବୁ ଟାବଲେଟରେ, ତାହେଲେ ତତେ ଟାବଲେଟ ଦିଆହବନି। ତୁ ପାଠ ପଢ଼ିବୁ ତ ଟାବଲେଟରେ? ତମ ସ୍କୁଲରେ ଯୋଉ ଗେମ୍ ଟାଇପର ପାଠ ଦଉଛନ୍ତି, ସେଇଟା କରିବୁ ତ?
Yeah, that's
ହଁ, ସେଇଆ ଯଦି କରିବୁ ତାହେଲେ ଦେବି, ନହେଲେ ମୁଁ ତତେ ଦେବିନି। ଆଉ ତୁ ଯଦି ସବୁବେଳେ ଖେଳିବୁନି, ହେଲା, ଗେମ୍ ଖେଳିବୁନି, ରୋବ୍ଲକ୍ସ ଲୋଡ୍ କରିବୁ ଯଦି ରିଟର୍ନ କରିଦେବି, ହେଲା।
କୋଉଠି ତାହେଲେ ଟାବଲେଟ୍ କିଣିବାକୁ ଯାଉଛ?
ଯେ ଯାଉନି, ଆମେ ଯାଉଛେ କ'ଣ ଏଟା, ବେଷ୍ଟ ବାଏ। ଜେନି, ତୋର ଦୋକାନ ଆସିଗଲା।
It's Best Buy.
ହଁ।
Excited?
Yeah.
So which color you want?
The black is there. I really like the black case.
Black one?
Yeah, the black tablet.
ଇନଷ୍ଟ୍ରୁମେଣ୍ଟଟା ବଢ଼ିଆ ହେଇଛି ନା? ବାସ୍, ଏକ୍ସରସାଇଜ କରିବା ପାଇଁ ଆମର ବୋଟ୍ରେ ରୋ କରିଲା ଭଳିଆ। ଜେନି, ୟା ଯିବୁ, ଯାଉନୁ ଟିକେ। ହଁ।
Papa, Mommy needs you.
Okay, ଟ୍ୟାବଲେଟଟା ଆସୁଛି। ଏଇଟା ବଢ଼ିଆ ହେଇଛି ଜାଗାଟା। ଏଇଟା ତାର ଇଏ କାଉଣ୍ଟରଟା। ତା ମମି ତାକୁ ହାର୍ଡ଼ କ୍ୟାସ୍ ଦେଉଛନ୍ତି ଆଜି। ବା ଜେନି, ତୋ ଟ୍ୟାବଲେଟ୍ ମିଳିଗଲା। ଜେନିର ଆସିଲା। ଜେନି, ତୋ ଟ୍ୟାବଲେଟ୍ ଦେଖ। ପଇସା ଧରନା, ପଇସା ଧରନା। ହଁ, କାହିଁକି ଖୁସି ଜାଣିଛ? ଏତେ ବର୍ଷ ପରେ ଗୋଟେ ଜିନିଷ କିଣା ହେଲା, ଏଟା ମୋ ପଇସାରେ କିଣା ହେଲାନି, ହେଲା। ସେଇଟା ସେ ତମେ ଯୋଉ ପ୍ଲାଣ୍ଟ ସେଲ୍ କରୁଛ, ସେଇଥିରେ କିଣିଛ। ସୋ ମୁଁ ଭାରି ଖୁସି। ଯାହା କିଣୁଛ କିଣ, ମୋ ପଇସା ଜମାରୁ ଖର୍ଚ୍ଚ କରିବନି ଦରମା ପଇସାରୁ। ଜେନି, ସିଟ୍ ବ୍ୟାକ୍। ହାପି, ତତେ ମିଳିଗଲା ଆଜି ଟ୍ୟାବଲେଟ୍। ଟ୍ୟାବଲେଟ୍ ଗଲେ ହଉ, ତମ ସ୍କୁଲରେ ଯେତିକି ଆପ୍ ଦେଇଛନ୍ତି ଲୋଡ୍ କରିବୁ, ପାଠ ପଢ଼ିବୁ। ଆକ୍ଚୁଆଲି ତା ସ୍କୁଲରେ ପାଠ ପଢ଼ିବା ପାଇଁ ଗୁଡ଼ାଏ ଆପ୍ ଅଛି। ସେ ଆପ୍ ଗୁଡ଼ା ଇନଷ୍ଟଲ୍ କରି ତାକୁ ପାଠ ପଢ଼ିବା ଦରକାର। ତେଣୁ ଆମ ଫୋନ୍ ସବୁବେଳେ ହେବନି, ସେଥିପାଇଁ ତାକୁ ଗୋଟେ ଟ୍ୟାବଲେଟ୍ ହିଁ ନିହାତି ଦରକାର। ଏଠି ଗାଡ଼ିଟା ଲକ୍ କରିଦେଉନ, ଲାଇଟ୍ ଅଫ୍ ହେଇଯିବ। ଏଠି ଆମର ସନ୍ଧ୍ୟା 8ଟା ହେଲାଣି। ସନ୍ଧ୍ୟା 8ଟାରେ ଲାଗୁଛି ଯେମିତି ପୁରା ମାନେ ଦିନ ଭଳିଆ ହେଇଛି। ଜଷ୍ଟ ଏବେ ସନ୍ଧ୍ୟା ହେଉଛି, ଆଉ କିଛି ଦିନ ପରେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ। ଏଠି ଯାଉଛି ଟିକେ ସପ୍ରାଇଟ୍, ଆମର ଏଠି ଗୋଟେ ଘର ପାଖରେ ଅଛି, ମାନେ ଗ୍ରୋସରୀ ଷ୍ଟୋରଟା। ସେ ଗ୍ରୋସରୀ ଷ୍ଟୋରରୁ କ'ଣ ଟିକେ ନେଇକି ଯିବା। ଜେନି ବି ସାଙ୍ଗରେ ରହିଛି, ବୁଲୁଛି ଏଇଟା।
ଜେନି, ହାତ ଉପରକୁ କର।
ଏଇଟା ଜେନି। Jenny, you can look to the camera.
So ଆମେ ଆଜି ଆସିଛୁ ଆମେରିକାର ଗୋଟେ କ'ଣ ସେଟା, America best Eye glasses centre, ଯେଉଁଠିକି ଡକ୍ଟର ଅଛନ୍ତି ଆଉ ସେ ଏକ୍ଜାମ୍ କରୁଛନ୍ତି ଫ୍ରିରେ।
Eye glass.
ଆଉ ଆମେ ଏଠି କିଡ଼୍ସ ମାନଙ୍କର ସେକ୍ସନରେ ଦେଖୁଛୁ ଗ୍ଲାସେସ୍। ଟୁ ଗ୍ଲାସେସ୍ ବାଏ କଲେ $80। ସୋ ଏଠି ସବୁ ଗ୍ଲାସେସ୍ ଅଛି। ଜେନି ଆମର ଆଖି ଖରାପ। ଜେନିର ଆଖି ଖରାପ। ଜେନି, ତୋର ଆଖି ଖରାପ। ତୁ ଏଇ ଗ୍ଲାସେସ୍ ଟ୍ରାଏ କରିବୁ ଆଉ ଏଇଟା ଗ୍ଲାସେସ୍ ଟ୍ରାଏ କରିବୁ। Which କୋଉଟା ତତେ ଭଲ ଲାଗୁଛି?
This one, I like it. So rainbow. I love rainbow.
Rainbow ଏଇଟା। Okay, can you remove? Check. Can you check in the mirror?
Huh?
See?
Yeah, I'm so big.
No.
Look here, look here.
Able to see?
Yeah.
Are you looking good?
Yeah.
ଏଇ ରେନବୋ କଲର୍ ଅଛି ବୋଲି ତାକୁ ଭଲ ଲାଗୁଛି। So let me try this one on you.
Because all of the frames can be mixed and matched.
You like this?
No.
No? Something ମାନେ ନ୍ୟୁ, ମାନେ ଅଲଗା ଷ୍ଟାଇଲର ଫ୍ରେମ୍। ଦେଖି ଇଆଡ଼େ ନା ମିରରରେ ଦେଖ, ଠିକ ଲାଗୁଛି? ପାଟିରେ କାଇଁ ହାତ ଦଉଛୁ? ଠିକ ଲାଗୁଛି?
Kind.
Used ବାଲା ଏଇଟା ରଖା ହେଇଛି, ମୁଁ ସବୁବେଳୁ ଟ୍ରାଏ କରୁଛି। ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗୁଛି ଆଉ ଏଇଟା ସିଏ ନିଜେ ଚୁଜ୍ କରିଛି, ଏଟା ବି ସେ ଚୁଜ୍ କରିଛି, ବଟ୍ ଦୁଇଟାଙ୍କ frame same. Come here. See? It's looking good.
No, not good.
It's look good.
No. But the sides are not.
Friends, ବହୁତ ଗୁଡ଼େ ରସୁଣ ନେଇକି ଆସିଛି ଷ୍ଟୋରରୁ। ଆଉ ସେ ରସୁଣ ଗୁଡ଼ା, ଦୁନିଆ ରସୁଣ ସବୁ ହେଇଛି, ଗଜା ହେଇଯାଇଛି। ଦେଖୁନାହାନ୍ତି, ଏଗୁଡ଼ା ରସୁଣ ଗୁଡ଼ା ସବୁ ଗଜା ହେଇଯାଇଛି, ଗଛ ହବ। ମୁଁ ତାକୁ ଭାବୁଛି ନେଇକିରି ମାଟିରେ ପୋତି ଦେଲେ ହବ ନା ନାହିଁ? ହବ ତ? କେତେ ମାସରେ ରସୁଣଟା ହବ ଜେନେରାଲି? ମୋର ବିଶ୍ୱାସ ହଉନି ହବ କି ନାହିଁ, କାରଣ ଆମର ଏଠି ରସୁଣଟା ବହୁତ ରେଟ୍। ଗୋଟେ ବିଡ଼ା ରସୁଣ ହେଉଛି $2, ମାନେ 140 ଟଙ୍କା, ଏ 150 ଟଙ୍କା ପାଖାପାଖି। ତ ରସୁଣ ଗୁଡ଼ା ଯେତିକି ଗଜା ହେଇଛି, ମୁଁ ସବୁ ନେଇକିରି ମାଟିରେ ପୋତିବି। ହେଲା, ଦେଖିବା, କମେଣ୍ଟ ଦେବେ ହବ ନା ନାହିଁ। କମ୍ ସେ କମ୍ 1 କେଜି ପାଖାପାଖି ରସୁଣ ଅଛି ଆଉ ଏଗୁଡ଼ା ସବୁ ଗଜା ଅଛି। ଏତିକି ନେଇକିରି କ'ଣ କରିବି, ମାଟିରେ ନେଇକି ପୋତିବି ଆମର ବାହାରେ ବ୍ୟାକ୍ୟାର୍ଡ଼ରେ। ଏଗୁଡ଼ା ଯିଏ ସବୁ ଗଜା ହେଇଛି, ଦେଖିବା ହେଉଛି ନା ନାହିଁ, ଦେଖିବା। ଆଉ ଏପଟେ ମିନୁ କ'ଣ କରୁଛନ୍ତି? ନଡ଼ିଆକୁ କୋରିକିରି ରଖୁଛନ୍ତି। ନଡ଼ିଆ କୋରିବେ, ପିଠାପଣା କ'ଣ ଗୋଟେ କରିବେ। ବଢ଼ିଆ ନଡ଼ିଆ ଗୋଟେ ମୁଁ ଆଣିଥିଲି ମୋ ଇଣ୍ଡିଆନ୍ ଷ୍ଟୋରରୁ, ଭଲ ପଡ଼ିଲା। ନଡ଼ିଆରେ ପୁର ଦେଇକି ଗୋଟେ ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ନଡ଼ିଆଟା ଭାଙ୍ଗିଲା ପରେ ମୋତେ ଭାରି ଲୋଭ ହେଉଛି। କ'ଣ ଗୋଟେ ନଡ଼ିଆରେ ବନାଉନାହାନ୍ତି? ମିନୁ, କ'ଣ କିରେ ବନେଇବ? ନଡ଼ିଆରେ ପିଠା ବନେଇବ ନା କ'ଣ କ'ଣ ବନେଇବେ କିଏ ଜାଣି। ଶୁଣୁନାହାନ୍ତି, କୁଆଡ଼େ ଗଲେଣି। ପିଠାଟା ସୁଜି କାକରା ତ ନା, ଛଣା ଜିନିଷ ଖାଇବିନି। ଛଣା ଜିନିଷ ଖାଇଲେ ମୋଟା ହେଇଯିବ, କାରଣ ବହୁତ ବୁଲି ବାଲିକିରି ଆସିଛି ଏବେ ରିସେଣ୍ଟଲି କିଛି ଦିନ ତଳେ, ଆଉ ପେଟ ବହୁତ ବଢ଼ି ଯାଇଛି, ଗାଲ ଫାଲ ସବୁ ଫୁଲି ଯାଇଛି। କାରଣ ଗୋଟେ ୱିକ୍ ଏକ୍ସରସାଇଜ ନାହିଁ, ଖାଇ ପିଇକିରି ଖାଲି 8-7 ଦିନ ଡେଇଁଲୁ, ଆଉ ତ ମୋଟା ହିଁ ହବ। ଆଉ ତ ଚାଲ, ମୁଁ ଆଜି ଗଛ ନେଇକି ଆଗ ଲଗାଏ, ବହୁତ ସନ୍ଧ୍ୟା ହେଇଯିବ। ଆଜି ଟିକେ ବର୍ଷାଳିଆ ପାଗ ଥିଲା, ତ ଏବେ ଲଗଉଛି, ଗଛଟା ଭଲ ବଢିବ। ରସୁଣ ଛଡଉଛି ଫ୍ରେଣ୍ଡସ୍। ଜେନି, କ'ଣ କରୁଛି କିରେ ମା, କହିଲୁ ଦେଖିଆ। ରସୁଣ କ'ଣ କରୁଛୁ? ଛଡଉଛୁ?
Yeah.
ଆଉ ଥରେ କହୁନୁ, କ'ଣ ରସୁଣ କରୁଛି କହ ଟିକେ, ଓଡ଼ିଆରେ କହ।
No.
ରସୁଣ ଛଡଉଛି।
ରସୁଣ ଛଡ଼େଇଛି।
ଛଡେଇଛି, ହଁ। ଏଇଠି ଛଡେଇକି ସବୁ ରଖିଲାଣି। କେତେଟା ଛଡେଇଛୁ? କେତେ? 10। ଆ ବୁଝୁଛି, କେତେ କହିଲେ 10 କହୁଛି। ବଢିଆ ଛଡଉଛି ଆଉ।
ଇଏ ହେଉଛି ଗ୍ରିଡିଲ୍। ଗ୍ରିଡିଲ୍ରେ ମୁଁ ଆଜି ଦୋସା ବନଉଛି, ପୁରା ରାଉଣ୍ଡ ରାଉଣ୍ଡ ଚକୁଳି ପିଠା। ଆଉ ଦୋସାକୁ ଭକ୍ଷଣ କରୁଛନ୍ତି ମିଷ୍ଟର ଓଡ଼ିଆ ଟୋକା। ତାଙ୍କର ତିନୋଟି ଦୋସା କହିଲିଣି, ଦୋସା ରେଡି ୱିଥ୍ ସାମ୍ବର ଆଣ୍ଡ ଏଇଟା ହେଉଛି କୋକୋନଟ୍ ଆଉ ଟିକେ ପଡ଼ିଛି ବୁଟ ଡାଲିର ଚଟଣି। ଖାଇକି କୁହନ୍ତୁ କେମିତି ଲାଗୁଛି।
ନଡ଼ିଆ ଚଟଣି ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ସମ୍ବର ଦିଅ।
ସମ୍ବର ତ ବେଷ୍ଟ ହେଇଥିବ। ହା ହା, ମତେ ଫେର ସମ୍ବର ଆସିନି କହୁଥିଲ ନା ତମ ଦର୍ଶକମାନଙ୍କୁ।
ବଢିଆ ହେଇଛି, ନଡ଼ିଆ ଫଡ଼ିଆ ପକେଇ ଗୋଟେ କରିଛ।
ବାସ୍, ଖାଇଦିଅ, ଖାଇଦିଅ।
ଆଜି ଦୋସା ମାଡ଼ ହଉଛି। ନଡ଼ିଆ ଆସିଥିଲା ନା, ଇଣ୍ଡିଆନ ଷ୍ଟୋର ଫ୍ରେଶ ନଡ଼ିଆ ଆସିଥିଲା, ତେଣୁ ଆମର ନଡ଼ିଆରେ ଚଟନି, ଦୋସା, ଆଳୁ ମସଲା ପଶିଛି। ଏ ଲାଗୁଛି ଥଣ୍ଡା ପାଗକୁ, ବର୍ଷାଳିଆ ପାଗକୁ ଦୋସା।